ରାଜ୍ୟରେ ଜାରି ରହିଛି ବର୍ଷା, ଆହୁରି ୩ ଦିନ ବର୍ଷିବ। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓ କେଉଁଠି ପ୍ରବଳ ବର୍ଷିପାରେ। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୫ ଜିଲ୍ଲା ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏସବୁ ଜିଲ୍ଲାର କିଛି ସ୍ଥାନରେ 12ରୁ 20 ସେଣ୍ଟିମିଟର ଯାଏ ବର୍ଷିପାରେ। ସେହିପରି ଆଉ ୭ ଜିଲ୍ଲା ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ବରଗଡ଼କୁ ପ୍ରବଳ ବର୍ଷା ନେଇ ଜାରି ହୋଇଛି ସତର୍କ ସୂଚନା। ମୌସୁମୀର ସକ୍ରିୟତାକୁ ନେଇ ରାଜ୍ୟରେ ଜାରି ରହିଛି ବର୍ଷା। ଅଧିକ ସୂଚନା ପାଇଁ ଆମ ସହିତ ସହଯୋଗୀ ଭୁବନେଶ୍ୱରରୁ ଉପସ୍ଥିତ ରହୁଛନ୍ତି ବିବର୍ତ୍ତନ ଏବଂ ଆମର କଟକ ସହଯୋଗୀ ପ୍ରଭାତ ବିଷୋୟୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ପ୍ରଥମେ ବିବର୍ତ୍ତନଙ୍କ ପାଖରୁ ଜାଣିବାକୁ ଚାହିଁବି, ବିବର୍ତ୍ତନ, ପାଣିପାଗ ବିଭାଗ କଣ ଅଧିକ ଅପଡେଟ୍ ଦଉଛି? କାରଣ ବର୍ଷା ଜାରି ରହିଛି, ଆପଣ ଦେଖିପାରୁଥିବେ, ଆଉ କେତେ ଦିନ ଏମିତି ବର୍ଷିବ?
ଦେଖନ୍ତୁ ଦୁର୍ଗା, ତିନି ଗୋଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ବା ସର୍କୁଲେସନ, ସାଇକ୍ଲୋନିକ ସର୍କୁଲେସନ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଛି। କେବଳ ଯେ ଆମେ କହିପାରିବା ଉପକୂଳ ନୁହଁ, ବରଂ ତମାମ ରାଜ୍ୟରେ ଉପକୂଳ କଥା କୁହନ୍ତୁ, ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶା, ଉତ୍ତର ଆଭ୍ୟନ୍ତରୀଣ ସମଗ୍ର ରାଜ୍ୟରେ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ଦେଖିବା ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଆପଣ ଦେଖିଥିବେ ମାଲକାନଗିରି, ନୂଆପଡ଼ା ଏଭଳି ଭାବରେ କିଭଳି ଭାବରେ ବର୍ଷାର ବିତ୍ପାତ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ କିଛି ମାତ୍ରାରେ ନଈ ମଧ୍ୟ ବୃଦ୍ଧି ବଢିଛି। ଏବଂ ଯଦି କହିପାରିବା ଯେ ବର୍ଷାର ପ୍ରଭାବ ଆହୁରି ୪ ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 28 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ପ୍ରଭାବ ଲାଗି ରହିବ ଏବଂ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି, ବର୍ଷା ହେବାର ଆଶଙ୍କା ମଧ୍ୟ ରହିଛି। ବିଭିନ୍ନ ଜିଲ୍ଲାକୁ ଯୋଉ କଥା ଆପଣ କହୁଥିଲେ, ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ। ଯେମିତିକି ସୂଚନା ଯଦି ମୁଁ ଦେଇ ରଖେ, ଆଜି ପାଇଁ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାକୁ very heavy to heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପରି ଭାବରେ ଢେଙ୍କାନାଳ, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଅନୁଗୁଳ, ଦେଓଗଡ଼ ଏବଂ ଯାଜପୁର ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଆଶଙ୍କା କରାଯାଇଛି। ସେହିପରି ଭାବରେ ଆସନ୍ତାକାଲି ପାଇଁ ମଧ୍ୟ ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଏବଂ ତା ପରବର୍ତ୍ତୀ ସମୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ନୟାଗଡ଼ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଏବେ ପାଇଁ କିଛି ସମୟ ପାଇଁ ଯଦି କହିପାରିବା ଯେ ନୂଆପଡ଼ା ଜିଲ୍ଲାକୁ ଯାହା ନାଉକାଷ୍ଟ ୱାର୍ଣ୍ଣିଂ ଯଦି କହିପାରିବା ଜାରି କରାଯାଇଛି ନୂଆପଡ଼ା ଜିଲ୍ଲା ଏବଂ ତା ସହିତ ନୂଆପଡ଼ା, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଗାମୀ ୩ ଘଣ୍ଟା ଭିତରେ ହେବା ନେଇ ମଧ୍ୟ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି, ଯେଉଁଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଏହିସବୁ ସ୍ଥାନମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତଳିଆ ଅଞ୍ଚଳରେ ଏମିତିକି ଜଳମଗ୍ନ ହେବାର ମଧ୍ୟ ସମସ୍ୟା ରହିଛି, ଯେହେତୁ 11ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷାର ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେଣୁ ଆଞ୍ଚଳିକ ବା ଯୋଉ ତଳିଆ ଅଞ୍ଚଳ ରହିଛି ସେଠି ମଧ୍ୟ ଜଳବନ୍ଦୀ ସମସ୍ୟା ଉପୁଜିପାରେ, ତେଣୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ କୁହାଯାଇଛି, ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। ସେପରି ଭାବରେ ଆମେ କହିପାରିବା 28 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି, ବର୍ଷାର ଆଶଙ୍କା ମଧ୍ୟ ରହିଛି। ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହେବ। ତଥାପି ଆମେ କହିପାରିବା ଯେ ଉତ୍ତର ଓଡ଼ିଶାର ଯୋଉ ଅଞ୍ଚଳ ଗୁଡ଼ିକ ରହିଛି, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଯେହେତୁ ଲଗାଣ ବର୍ଷା ମଧ୍ୟ ବର୍ତ୍ତମାନ ଲାଗି ରହିଛି, ତାର ପ୍ରଭାବରେ ମଧ୍ୟ
ନିହାତି ବିବର୍ତ୍ତନ, କେଉଁଠି ମଧ୍ୟମ ଧରଣର ବର୍ଷା ଆଉ କେଉଁଠି ପ୍ରବଳ ମଧ୍ୟ ବର୍ଷା ବର୍ଷିପାରେ। ତେବେ ଏମିତି ଆହୁରି ୩ ଦିନ ଏମିତି ପାଗ ରହିବ, ଯାହା ପାଣିପାଗ ବିଭାଗ କହୁଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ତମାମ ସୂଚନା ପାଇଁ।